ସଫଳତାପୂର୍ବକ ଚନ୍ଦ୍ରୟାନ 3 ଚନ୍ଦ୍ରରେ ଅବତରଣ କରିସାରିଛି। ହେଲେ କ'ଣ ଆପଣ ଜାଣିଛନ୍ତି ପୃଥିବୀର 14 ଦିନ ଚନ୍ଦ୍ରର ଗୋଟେ ଦିନ ବୋଲି? ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 6ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପଠାଇଥିବା ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର। ଏହା ସହିତ ଭାରତ ଏକ ନୂଆ ଇତିହାସ ମଧ୍ୟ ରଚନା କରିଛି। ସେହି ସମୟରେ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟ ଉଦୟ ହୋଇଥିଲା, ଅର୍ଥାତ୍ ପୃଥିବୀରେ ସୂର୍ଯ୍ୟ ଅସ୍ତ ହେଉଥିବା ବେଳେ ଚନ୍ଦ୍ରରେ ଉଦୟ ହେଉଥିଲା। ସୋସିଆଲ ମିଡିଆ ଏକ୍ସ ଟ୍ୱିଟରର ଇସ୍ରୋ ସେୟାର କରିଥିବା ଭିଡିଓରେ ଏହା ସ୍ପଷ୍ଟ ରୂପେ ଦେଖିବାକୁ ମିଳିଛି। ବୈଜ୍ଞାନିକମାନେ ଚନ୍ଦ୍ରପୃଷ୍ଠରେ ଦିନ ଥିବା ଅବସ୍ଥାରେ ହିଁ ଚନ୍ଦ୍ରଯାନ 3ର ଲ୍ୟାଣ୍ଡରକୁ ଅବତରଣ କରାଇବାର ପୂର୍ବରୁ ଯୋଜନା କରିଥିଲେ। କାରଣ ଆମର ଏଠାରେ ଅର୍ଥାତ୍ ପୃଥିବୀର 14 ଦିନ ସହ ଚନ୍ଦ୍ରପୃଷ୍ଠର ଗୋଟିଏ ଦିନ ସମାନ ଅଟେ। ଲ୍ୟାଣ୍ଡରର ଅବତରଣ ବେଳେ ଚନ୍ଦ୍ରରେ ଦିନ ହୋଇଥିଲା, ଏହାର ଅର୍ଥ ପୃଥିବୀର 14 ଦିନ ପର୍ଯ୍ୟନ୍ତ ଏବେ ସେଠାରେ ହିଁ ରହିବ ଏହି ଲ୍ୟାଣ୍ଡର। ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଓ ରୋଭରରେ ସୋଲାର ପ୍ୟାନେଲ ଖଞ୍ଜା ଯାଇଛି, ଯାହାଫଳରେ ସୂର୍ଯ୍ୟ କିରଣରୁ ଶକ୍ତି ନେଇ ସେ ନିଜ ନିଜକୁ ଚାର୍ଜ କରିବ। ସେହି ପ୍ୟାନେଲ ଜରିଆରେ ହିଁ ଯାନକୁ ଶକ୍ତି ମିଳିବ, ଯାହାଫଳରେ ବ୍ୟାଟେରୀ ଚାର୍ଜ ହୋଇ ରହିବ ଓ ଯାନ ଠିକ୍ ଭାବରେ କାମ କରିବ। ତେବେ ଅନ୍ଧାର ହେବାର କିଛି ଦିନ ପର୍ଯ୍ୟନ୍ତ ଲ୍ୟାଣ୍ଡର ଏବଂ ରୋଭର କାମ କରିପାରିବେ। ଚାର୍ଜ ସରିଗଲା ପରେ ଯାନ କାମ କରିବା ବନ୍ଦ କରିଦେବ। ଏହାପରେ ପୁଣି 14-15 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟକୁ ଅପେକ୍ଷା କରିବାକୁ ପଡ଼ିବ। ହୋଇପାରେ ସୂର୍ଯ୍ୟ କିରଣ ପାଇ ତା ପୁଣି ଥରେ ସକ୍ରିୟ ହୋଇ କାମ କରିବା ଆରମ୍ଭ କରିଦେଇପାରେ। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, ଲ୍ୟାଣ୍ଡର ଏବଂ ରୋଭର ଚନ୍ଦ୍ରରେ କିପରି କାମ କରୁଥିବେ? ପ୍ରକୃତ କଥାଟି ହେଉଛି, ପୃଥିବୀର 14 ଦିନ ସହ ଚନ୍ଦ୍ରର ଗୋଟେ ଦିନ ସମାନ। ଅର୍ଥାତ୍ ଚନ୍ଦ୍ରରେ 14 ଦିନ ଦିନ ରହିଥାଏ ଏବଂ ଅନ୍ୟ 14 ଦିନ ଅନ୍ଧାର ହେଇଯାଏ।